ମାଳିକା, ଗାଁକୁ ଆସୁଛି ବାଘ। କଳିଯୁଗ ଶେଷ ସମୟ ଆସିଲା, ସଞ୍ଜ ନଇଲେ ବାଘ ଆସୁଛି ଗାଁକୁ, ସାବଧାନ ରୁହନ୍ତୁ। କଳିଯୁଗ ଶେଷରେ ବାଘ ମାତିଛି। ମାଳିକା ବଚନ ସତ ହେଲା। ମାଳିକା ଭବିଷ୍ୟତକୁ ନେଇ ପୁଣି ପଡ଼ିଲା ଚହଳ। କଳିଯୁଗ ଶେଷ ସମୟ ଆସିଲା, ସଞ୍ଜ ନଇଲେ ବାଘ ଆସୁଛି ଗାଁକୁ। ଲୋକେ ହୁରି ପକାଇଲେଣି। ମହାପୁରୁଷଙ୍କର 600 ବର୍ଷ ତଳର ଭବିଷ୍ୟବାଣୀ ସତ ହେଲା, ସମସ୍ତେ ସାବଧାନ ରୁହନ୍ତୁ। କଟକରେ ମାତିଛି ବାଘ। ଅନ୍ଧାର ରାତିରେ ମଣିଷ ମାଂସ ଖାଇବାକୁ ଆସୁଛି ବାଘ। ଗର୍ଜନ ଛାଡ଼ି ଗାଁ ଦାଣ୍ଡରେ ବୁଲୁଛି ବାଘ। ଦେଖି କୁକୁର ବିଲୁଆ ଭୁକି ଚାଲିଛନ୍ତି। ବିଶାଳ ବାଘ ଗାଁରେ ପଶୁଥିବା ସିସିଟିଭିରେ କଏଦ ହୋଇଛି। ଆଉ ଏହାପରେ ଆଖପାଖ ଅଞ୍ଚଳର ଲୋକେ ଦିନରେ ବି ଏବେ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି। ବାଘ ହାବୁଡ଼ରେ ପଡ଼ିଲେ ବାଘ ସମସ୍ତଙ୍କୁ ମାରି ଖାଇଦେବ। ତେଣୁ ଏବେ ବାଘ ଭୟରେ ସମସ୍ତେ ହେଲେଣି ଛାନିଆ। ଘରେ ପଡ଼ିଲାଣି ତାଟି କବାଟ। ସୋସିଆଲ ମିଡିଆରେ ଘୁରି ବୁଲୁଛି ବାଘ ଛପି ଛପି ଗାଁରେ ପଶିବାର ଦୃଶ୍ୟ। ତେଣୁ ସମସ୍ତେ ସତର୍କ ସହିତ ସାବଧାନ ହୁଅନ୍ତୁ ଆଜ୍ଞା, ନହେଲେ ବାଘ ନେଇଯାଇପାରେ ଜୀବନ। ହଁ ଆଜ୍ଞା, ନିଶ୍ଚିତ କୋଇଲି ଅଞ୍ଚଳରେ ବାଘ ଆତଙ୍କ ଗାଁରେ କୋକୁଆ ଭୟ ସୃଷ୍ଟି କରିଛି। ନିଶ୍ଚିତ କୋଇଲି ବନ୍ଧକାଟିଆ ଗ୍ରାମର ଶାରଦା ଶତପଥୀଙ୍କ ସିସିଟିଭି କ୍ୟାମେରାରେ ଭିଡିଓ କଏଦ ହୋଇଥିବାର ସୂଚନା ମିଳିଛି। ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭିଡିଓ। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର ଦେଇଥିବା ବେଳେ ଭିଡିଓର ସତ୍ୟାସତ୍ୟକୁ ନେଇ ପ୍ରଶ୍ନ ଉଠିଛି। ତେବେ ଘଟଣା ସତ ହୋଇଥିଲେ ବନ ବିଭାଗ ପାଇଁ ଏହା ନିହାତି ଏକ ଚ୍ୟାଲେଞ୍ଜ ହେବ। ଆଉ ଏହି ଦୃଶ୍ୟ ଦେଖି ଲୋକେ କହିଲେଣି, ସତ ହେଲା ମାଳିକା, ନିକଟ ହୋଇ ଆସିଲା କଳିଯୁଗର ଶେଷ ସମୟ। Bureau report, J news Odia.